ବ୍ଲକ କମ୍ପ୍ୟୁଟର ରୁମ୍କୁ ନିର୍ବାଚିତ ପ୍ରତିନିଧିମାନେ ତାଲା ପକାଇଥିବା ବେଳେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବ୍ଲକରେ ଅରାଜକତା ଚାଲିଥିବା ନେଇ ଅଭିଯୋଗ ଆଣିଛନ୍ତି ଅଣ୍ଡାଇ ସମିତି ସଭ୍ୟ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବିବାଦ ଥମିବାର ନାଁ ଧରୁନି। ଘଟଣାକ୍ରମେ ଆଜି ଅଣ୍ଡାଇ ପଞ୍ଚାୟତର ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି ନିଜର କାର୍ଯ୍ୟ ନିମନ୍ତେ ଦିନ 2ଟା 30 ମିନିଟ୍ ସମୟରେ ଆସି ଦେଖିଥିଲେ ସେହି ରୁମ୍ରେ କେହି ତାଲା ପକାଇଥିବାର। ଏ ବାବଦରେ ସିମୁଳିଆ ବିଡିଓଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ଖାଲି ଉତ୍ତମ କୁମାର ମହାନ୍ତି ନୁହନ୍ତି, ବହୁ ନିର୍ବାଚିତ ପ୍ରତିନିଧି ଓ ସାଧାରଣ ଲୋକେ ଆସି ନିଜର କାର୍ଯ୍ୟ ହୋଇନଥିବା ନେଇ ମଧ୍ୟ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏହି ରୁମ୍ରେ ସରକାରୀ ଦପ୍ତରରୁ କେଉଁ ଚିଠି ଆସିଥାଏ, ସରକାରୀ ଉନ୍ନତିମୂଳକ କାର୍ଯ୍ୟର ବିଲ୍ ପାସ୍ ହୋଇଥାଏ, ଏନ୍ଆର୍ଜିଏସ୍ କାର୍ଯ୍ୟ ମଧ୍ୟ ହୋଇଥାଏ। ତେବେ ଏହି ରୁମ୍ ତାଲା ପଡ଼ିବା ଦ୍ୱାରା କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ସେହି ରୁମ୍ରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପଚାରିଥିଲେ ମଧ୍ୟ କୌଣସି ଉତ୍ତର ଦେଇପାରିନଥିଲେ ସେମାନେ। ଘଟଣା କିଛି ବୁଝି ହୋଇନଥିଲା, କିଏ ଓ କାହିଁକି ରୁମ୍ରେ ତାଲା ପକାଇଥିଲେ। ତେବେ ସରକାରୀ କାର୍ଯ୍ୟାଳୟରେ ବିନା ଅନୁମତିରେ ତାଲା ପକାଇବା ଏକ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ କୌଣସି ଘଟଣା ସମ୍ପର୍କରେ ନ ଜଣାଇ ତାଲା ପକାଯାଉଛି। ଏ ସଂକ୍ରାନ୍ତରେ ବିଡିଓ ସମ୍ବିତ କୁମାର କରଙ୍କୁ ପଚାରିବାରୁ ନିର୍ବାଚନ କାର୍ଯ୍ୟ ନେଇ ବ୍ୟସ୍ତ ଥିବା ସହିତ 4ଟା 15 ମିନିଟ୍ ସମୟରେ ଆସି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବୋଲି ସେ କହିଥିଲେ। ତେବେ କାଲି ସୁଦ୍ଧା ରୁମ୍ ତାଲା ଖୋଲାଯାଇ କାର୍ଯ୍ୟ ଠିକ୍ଠାକ୍ ଚାଲିବ ବୋଲି ପ୍ରକାଶ କରିଥିଲେ ସେ। ତେବେ କାହିଁକି ଚାବି ପଡ଼ିଛି, ତାର ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ନିର୍ବାଚନ ସମୟରେ ସରକାରୀ କାର୍ଯ୍ୟାଳୟ ତାଲା ପଡ଼ିବା କେତେ ଦୂର ଯଥାର୍ଥ, ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ତଥା ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ପରିଚୟ ଦିଅନ୍ତୁ ଆଜ୍ଞା, ଆପଣ ଯୋଉ ଚାବି ପଡ଼ିଥିଲା।
ଆପଣ କିଏ ଚାବି କାହିଁକି ବ୍ଲକରେ ଖୋଲିଲେ?
ଆଜ୍ଞା।
ପରିଚୟ ଦିଅନ୍ତୁ।
ଆଜ୍ଞା, ଟିକେ କୁହନ୍ତୁ ଆପଣ କିଏ?
ଭଲ ନମ୍ବର କେସ୍ ନା?
ଆଜ୍ଞା।
ଇଲେକ୍ଟ୍ରିକ କାମଟା।
ଇଲେକ୍ଟ୍ରିକ କାମ ଯନ୍ତ୍ରପାତି କାହିଁ ଇଲେକ୍ଟ୍ରିକ?
ଏବେ ତଳେ ରହି ତଳେ ରହିଛି।
କାହିଁ କୋଉଠି ତଳେ ତ ଏଠି ନାହିଁ।
ହଁ, ଏପିଓ ସାର୍, ଆପଣ ବୁଲୁଛନ୍ତି, ଆପଣଙ୍କ ରୁମ୍ ଚାବି ପଡ଼ିଛି କାହିଁକି କୁହନ୍ତୁ। ପଞ୍ଚାନନ ବାବୁ, ଆପଣ ବାଇରେ ବୁଲୁଛନ୍ତି, ଆପଣଙ୍କ ରୁମ୍ ଚାବି ପଡ଼ିଛି। ହଁ ମ୍ୟାଡ଼ାମ, ଆପଣ ବୁଲୁଛନ୍ତି, ଆପଣଙ୍କ ରୁମ୍ ଚାବି ପଡ଼ିଛି, କ'ଣ ଘଟଣା?
ଶାସକ ଦଳର ସରପଞ୍ଚ ସମିତି ଉପରେ ଏମାନେ ସବୁ ଇଏ କରିଛନ୍ତି ନା, ତା ପଇସା ପେମେଣ୍ଟ ପାଇଲେନି ଏନ୍ଏନ୍ସି, ସେଇଥିପାଇଁ ସେମାନେ ଚାପି ପକାଉଛନ୍ତି।
ଠିଆ ହେଇଯାନ୍ତୁ।
ଆଜ୍ଞା, ମୁଁ ହେଉଛି ଉତ୍ତମ କୁମାର ମହାନ୍ତି, ସମିତି ସଭ୍ୟ, ଅଣ୍ଡ୍ରି ଗ୍ରାମ ପଞ୍ଚାୟତ। ମୁଁ ଆମର ଏଇ ଯେଉଁ ଏଇଟା କମ୍ପ୍ୟୁଟର ରୁମ୍ଟା ହେଉଛି ଏନ୍ଆର୍ଜିଏସ୍ ସେକ୍ସନ୍। ଆଉ ମୋର ଗୋଟେ ଏନ୍ଆର୍ଜିଏସ୍ ସେକ୍ସନ୍ରେ କାମ ଥିଲା, ମୁଁ ବୁଝିବାକୁ ଆସିଲି। ମୁଁ ଆସିଲା ବେଳକୁ କର୍ମଚାରୀ କେହି ନାହାନ୍ତି, ଯେ ତିନି ଜଣ ଲୋକ ଏଠି ଚାବି ପକାଉଛନ୍ତି ଏ ରୁମ୍, ଯେ ଆମର ଶ୍ୟାମସୁନ୍ଦରପୁର ସରପଞ୍ଚଙ୍କ ସ୍ୱାମୀ, ଆଉ ସବଙ୍ଗ ସମିତି ସଭ୍ୟଙ୍କ ସ୍ୱାମୀ, ଆଉ ଆମର ବାଟି ସମିତି ସଭ୍ୟ, ଏ ତିନି ଜଣ ଚାବି ପକାଉଛନ୍ତି। ଆଉ ତାପରେ ମୁଁ ଯାଇକି ଦେଖେ ତ ଗେଟ୍ ପାଖର ଆମର ଏପିଓ ଆଉ ଯେଉଁ ଅନ୍ୟ ଷ୍ଟାଫ୍ ମାନେ ସବୁ ଠିଆ ହେଇଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ ଟିକେ କାମ ଥିଲା ଆଉ ଆପଣଙ୍କ ରୁମ୍ ଚାବି ପଡ଼ିଛି, ଆପଣ କାହିଁକି ଏଠି ବୁଲୁଛନ୍ତି? ଆଉ କୌଣସି ଉତ୍ତର ପାଇଲି ନାହିଁ। ତାପରେ ବି ଏବେ ବିଡ଼ିଓଙ୍କୁ ପଚାରୁଥିଲି, ବିଡ଼ିଓ କହିଲେ କ'ଣ ହେଇଛି, ମୁଁ ନଥିଲି, ମୁଁ ଆସେ ବୁଝିବି। ଚାବି ପଡ଼ୁଛି କାହିଁକି ମୁଁ ଆଉ ଜାଣିନାହିଁ କ'ଣ ପାଇଁ ସେ ପକେଇଛନ୍ତି। ଆଉ ମୁଁ ତାଙ୍କୁ ପଚାରିଥିଲେ କ'ଣ ପାଇଁ ଚାବି ପକେଇଛ। ତ ଅରାଜକତା ଚାଲିଛି ଏଠି, ଯେ ପ୍ରଶାସନ ମୁଁ ଭାବୁଛି ଆଉ ନାହିଁ ଏଠି। ଆମ ସିମୁଳିଆ ବ୍ଲକର ଏଠି ଅରାଜକତା ଚାଲିଛି। ଏଠି ରାଜତନ୍ତ୍ର ଏଠି ଚାଲି ନାହିଁ। ଏଠି ସବୁବେଳେ ଚାଲିଛି ଯେ ଅରାଜକତା ସୃଷ୍ଟି ହେଇଗଲାଣି। କେଉଁଠି କେଉଁ ଅଫିସର ନାହାନ୍ତି ଚାବି, ସେଠି କିଏ ପଳେଇଲାଣି ଚାବି, ଏଠି କିଏ ଆସିକି ଜୋର ଜବରଦସ୍ତି ଚାବି, ସେଠି କିଏ କାହା କିଏ କହିଲାଣି ମୋର ବିଲ୍ ହେଇନି, ଗଣ୍ଡଗୋଳ, ଏମିତି ସବୁ ପ୍ରତ୍ୟେକ ଦିନ କିଛି ନା କିଛି ଚାଲୁଛି। ଏଭଳି ହେବାର ମୁଖ୍ୟ କାରଣ କାହିଁ ମୁଁ ବି ଧରିପାରୁନାହିଁ ଯେ କ'ଣ ପାଇଁ ଇଏ ହେଉଛି। ଅଫିସର ମାନେ ମୁଁ ଭାବୁଛି ବୋଧେ ଏଇ ଯେଉଁ ସରକାରୀ ଦଳଙ୍କୁ ଭୟ କରୁଛନ୍ତି, ଭୟଭୀତ ହେଇକି ବୋଧେ ଏମିତି କାର୍ଯ୍ୟ କରୁଛନ୍ତି। ଆଉ ହଁ, ଚାବି ପଡ଼ିବା ପୂର୍ବରୁ ଷ୍ଟାଫ୍ ଥିଲେ, ଷ୍ଟାଫ୍ ବାହାରିଗଲେ, ବାହାରିଗଲା ପରେ ସେ ଚାବି ପକେଇଦେଲେ ଆଉ ବାହାର କରିଦେଇଛନ୍ତି। ଆପଣ ପଚାରୁନାହାନ୍ତି, ସେ ଷ୍ଟାଫ୍ ବି ମାନିବେନି କି ସେ ଯିଏ ପକେଇଛନ୍ତି ମାନିବେନି। କାହିଁକି ମାନିବେନି? ଯେହେତୁ ଯେଉଁମାନେ ଚାବି ପକେଇଲେ ସେମାନେ ସରକାରୀ ଦଳର, ତାଙ୍କୁ ସେ ଭୟରେ ସେ କିଛି ମାନୁନାହାନ୍ତି। ଆପଣ ପଚାରନ୍ତୁ, ବର୍ତ୍ତମାନ ବି ପଚାରନ୍ତୁ, ଏଇଠି ଷ୍ଟାଫ୍ ବୁଲୁଛନ୍ତି, ତାଙ୍କୁ କାହିଁକି ଚାବି ପକା ହେଲା, କ'ଣ କଲା, ଆପଣ ପଚାରନ୍ତୁ, ଆପଣ ବାଇଟ୍ ନିଅନ୍ତୁ, ସେ କହିବେ।